ଗଞ୍ଜେଇ ପାଇଁ ପ୍ରଜାମେଳି। ଦର୍ଶକ ବନ୍ଧୁ, ମାଲକାନଗିରିର ଦୁର୍ଗମ ନାକା ମାମୁଡ଼ି ପଞ୍ଚାୟତରେ ପ୍ରଜାମେଳି କରିଛନ୍ତି ଗଞ୍ଜେଇ ଚାଷ କରୁଥିବା ଗାଁ ଲୋକେ। ଗଞ୍ଜେଇ ଚାଷକୁ ଆଇନ ସମ୍ମତ କରିବା ଦାବିରେ ଏହି ପ୍ରଜାମେଳି କରାଯାଇଛି। ଅବକାରୀ କର୍ମଚାରୀମାନେ ଗାଁ ଗାଁରୁ ଚାନ୍ଦା ଆଦାୟ କରି ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଉଛନ୍ତି। ହେଲେ ଭାଗ ମାପ ନ ଚିହ୍ନିଲେ ଗରିବ ଚାଷୀଙ୍କୁ ଗିରଫ କରାଯାଉଥିବାର ଅଭିଯୋଗ ହେଉଛି। ପ୍ରଥମ ଥର ପାଇଁ ଗଞ୍ଜେଇକୁ ଆଇନ ସମ୍ମତ କରିବା ପାଇଁ ଓଡ଼ିଶାରେ ଦାବି ଉଠିଛି। ଆଦିବାସୀଙ୍କର ଅର୍ଥନୀତିରେ ସୁଧାର ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। ତେବେ ଓଡ଼ିଶାର ଘରେ ଘରେ ତ୍ରିନାଥ ମେଳା ହୋଇଥାଏ ଦର୍ଶକ ବନ୍ଧୁ, ଆଉ ଏଥିରେ ଗଞ୍ଜେଇ ଚିଲମର ବ୍ୟବହାର କରାଯାଇଥାଏ। ଆପଣମାନେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିଥିବେ। ଗଞ୍ଜେଇ ଚିଲମ ଖାଇବାର ଦୃଶ୍ୟ ବିଭିନ୍ନ ମନ୍ଦିରରେ, ବିଶେଷ କରି ଶିବ ମନ୍ଦିରରେ ଆମେ ଦେଖୁଥାନ୍ତି। ଗଞ୍ଜେଇ ସାଧାରଣତଃ ଯେଉଁମାନେ ଗଞ୍ଜେଇ ଟାଣନ୍ତି ସେମାନଙ୍କୁ ଭଲ ଦୃଷ୍ଟିରେ ଦେଖାଯାଏ ନାହିଁ, କିନ୍ତୁ ମଦ ଖାଉଥିବା ବ୍ୟକ୍ତିମାନଙ୍କ ଠାରୁ ଗଞ୍ଜେଇ ଟାଣୁଥିବା ନିଶାଣୀଙ୍କୁ ଆମେ ଏକା ଦୃଷ୍ଟିରେ ଦେଖିନଥାଉ ଦର୍ଶକ ବନ୍ଧୁ, କାରଣ ଆମର ପୁରାଣ ସଂସ୍କୃତି ଏବଂ ଠାକୁରଙ୍କ ସହିତ ଗଞ୍ଜେଇ ଜଡ଼ିତ। କିନ୍ତୁ ଭାରତବର୍ଷର ଆଇନ ଅନୁସାରେ ଗଞ୍ଜେଇ ଚାଷ କରିବା ଏବଂ ବିନା ଅନୁମତିରେ ଏହାକୁ ବିକ୍ରି କରିବା ଏକ ଦଣ୍ଡନୀୟ ଅପରାଧ। ଅଧିକାଂଶ ଦିନ ମାଲକାନଗିରି ଭଳି ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରିବା ଏବଂ ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭଳି ଘଟଣା ଦେଖାଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ କାରବାର ଘଟଣାରେ ଅନେକ ବ୍ୟକ୍ତି ଜେଲ୍ ଯାଇଛନ୍ତି ଆଉ ଦଣ୍ଡ ମଧ୍ୟ ପାଉଛନ୍ତି। ଆଦିବାସୀ ଅଞ୍ଚଳରେ ଗଞ୍ଜେଇର ବ୍ୟାପକ ଚାଷ ଦେଖିବା ପାଇଁ ମିଳୁଛି, ଯାହାକୁ ସରକାର ନଷ୍ଟ କରିଦେଇଛନ୍ତି। କିନ୍ତୁ ମିଳିତ ଜାତିସଂଘର ଯେଉଁ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଗଞ୍ଜେଇ ଚାଷକୁ ସରକାର, ଭାରତ ସରକାର ସ୍ୱୀକୃତି ଦେଇଛନ୍ତି, ସପକ୍ଷରେ ଭୋଟ ଦେଇଛନ୍ତି। ଗଞ୍ଜେଇ କାରବାର ପାଇଁ ଏହା ଏକ ନୂଆ ବିତର୍କ ସୃଷ୍ଟି କରିଛି। ପୂର୍ବତନ ସାଂସଦ ତଥାଗତ ଶତପଥୀ ଗଞ୍ଜେଇର ଔଷଧୀୟ ଗୁଣ ସମ୍ପର୍କରେ ପାର୍ଲାମେଣ୍ଟରୁ ଆରମ୍ଭ କରି ସାଧାରଣରେ ଯୁକ୍ତି ରଖି ଆସୁଛନ୍ତି। ଏହାର ଔଷଧୀୟ ଗୁଣକୁ ଯଦି ବ୍ୟବହାର କରାଯାଏ, ତାହେଲେ ଆଦିବାସୀ ଅଞ୍ଚଳର ଗରିବ ହଟିଯିବ ଏବଂ ଏହାକୁ ଏକ ବେଆଇନ ନିଶା ଭାବରେ ଗ୍ରହଣ କରିବା ଉଚିତ ନୁହେଁ ବୋଲି ଅନେକଙ୍କର ମତ। ଏବେ ଦେଖନ୍ତୁ, ମିଳିତ ଜାତିସଂଘ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଇଛନ୍ତି। ମିଳିତ ଜାତିସଂଘରେ ହୋଇଥିବା ଐତିହାସିକ ମତଦାନ ପରେ ଗଞ୍ଜେଇକୁ ବିପଜ୍ଜନକ ମାଦକ ଦ୍ରବ୍ୟ ତାଲିକାରୁ ହଟେଇ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ପରେ UN Commission of Narcotic Drugs ଗଞ୍ଜେଇକୁ ବିପଜ୍ଜନକ ନିଶା ତାଲିକାରୁ ବାଦ ଦେଇଛନ୍ତି। ଗଞ୍ଜେଇକୁ ବିପଜ୍ଜନକ ତାଲିକାରୁ ହଟାଇବା ସପକ୍ଷରେ 27ଟି ଦେଶ ଭୋଟ ଦେଇଥିଲେ, ବିପକ୍ଷରେ ଭୋଟ ଦେଇଥିଲେ 25ଟି ରାଷ୍ଟ୍ର। ଆମେରିକା, ଭାରତ ସମେତ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ଭୋଟ ଦେଇଥିଲା ବେଳେ ଚୀନ, ପାକିସ୍ତାନ, ରୁଷ ଏହା ବିପକ୍ଷରେ ଭୋଟ ଦେଇଥିଲେ। ଏହି ଐତିହାସିକ ମତଦାନ ପରେ ଜାତିସଂଘ ପକ୍ଷରୁ କୁହାଯାଇଛି, ପ୍ରତିବନ୍ଧକ ଯୋଗୁଁ ଗଞ୍ଜେଇର ଔଷଧୀୟ ଗୁଣ ଉପରେ ବ୍ୟାପକ ଗବେଷଣା କରାଯାଇପାରୁନାହିଁ। ଏବେ ବିପଜ୍ଜନକ ଡ୍ରଗ୍ସ ତାଲିକାରୁ ଗଞ୍ଜେଇ ହଟିଥିବାରୁ ଏହାର ଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ, ଏହାକୁ ବହୁଳ ଭାବରେ ବ୍ୟବହାର କରାଯାଇପାରିବ। ଫ୍ରାନ୍ସରେ ଗଞ୍ଜେଇ କାରବାରକୁ ନେଇ ହେଉଥିବା ଅପରାଧ ଉପରେ ଥିବା ଦଣ୍ଡାଦେଶକୁ ଉଠାଇ ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆମେରିକା ମଧ୍ୟ ଏ ସମ୍ପର୍କିତ ଆଇନରେ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଏଫ୍ବିଆଇର ରିପୋର୍ଟ ଅନୁସାରେ କେବଳ ଗଞ୍ଜେଇକୁ ନେଇ ଆମେରିକାରେ 40% ଡ୍ରଗ୍ସ ଗିରଫଦାରୀ ହେଉଛି। ତେଣୁ ଏ ଦିଗରେ କିଭଳି ପରିବର୍ତ୍ତନ କରାଯିବ ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଥିରେ ଅଧିକ ପୁଞ୍ଜି ବିନିଯୋଗ କରାଯିବ, ସେ ଦିଗରେ ଆମେରିକା ଚିନ୍ତା କରୁଛି। କାନାଡ଼ାରେ ଗଞ୍ଜେଇ ଚାଷ ଏବଂ କାରବାରକୁ ଅନୁମତି ଦିଆଯାଇଛି। ସରକାରଙ୍କ ଠାରୁ ଲାଇସେନ୍ସ ଆଣି ଏହି କାରବାର କରିହେବ। ଆର୍ଜେଣ୍ଟିନାରେ ଆପଣ ଗଞ୍ଜେଇକୁ ବ୍ୟବହାର କରିପାରିବେ, ଏଥିପାଇଁ ସରକାରୀ ସ୍ୱୀକୃତି ମଧ୍ୟ ରହିଛି। ଆମ ଦେଶରେ ମଧ୍ୟ ନିୟନ୍ତ୍ରିତ ଢଙ୍ଗରେ ଗଞ୍ଜେଇର ବ୍ୟବସାୟିକ କାରବାର କେବଳ ଔଷଧୀୟ ବ୍ୟବହାର ପାଇଁ କରାଯାଇ ପାରିବ ନାହିଁ କାହିଁକି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏକ ବିତର୍କ ତିଆରି ହୋଇଛି, ଯେତେବେଳେ ମାଲକାନଗିରିରେ ପ୍ରଜାମେଳି ଆରମ୍ଭ ହୋଇଛି ଗଞ୍ଜେଇକୁ ଆଇନଗତ ସ୍ୱୀକୃତି ଦେବା ପାଇଁ। ଶ୍ରୀଯୁକ୍ତ ଡକ୍ଟର ସମ୍ପଦ ଦାସ ମୋ ସହିତ ସାମିଲ ହେଉଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା ସାମିଲ ହେଉଛନ୍ତି। ପ୍ରଫୁଲ୍ଲ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗଞ୍ଜେଇ ଏକ ମାଦକ ଦ୍ରବ୍ୟ, ଭାରତବର୍ଷର ଆଇନ ଏହାକୁ ସ୍ୱୀକୃତି ଦିଏ ନାହିଁ, କିନ୍ତୁ ପ୍ରଜାମେଳି ହେଉଛି ଗଞ୍ଜେଇକୁ ଆଇନଗତ ସ୍ୱୀକୃତି ଦେବା ପାଇଁ। ଆପଣ କ'ଣ ଜଣେ ସମାଜସେବୀ ଭାବରେ କହିବେ ଯେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯାଉ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେକୌଣସି ମାଦକ ଦ୍ରବ୍ୟ ମଣିଷର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସରକାରଙ୍କର ଯଦି ନିଷ୍ଠାପର ଭାବରେ ସରକାର ଭାରତବର୍ଷରେ ନିଶା ଦ୍ରବ୍ୟକୁ ଯଦି ବେଆଇନ କରିଦେବେ, ମୋତେ ଲାଗୁଛି ଯେ ଗଞ୍ଜେଇକୁ ମଧ୍ୟ ନିୟନ୍ତ୍ରଣ କରିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଦେଶରେ ନିଶା ନିବାରଣ ଆପଣଙ୍କର ସମ୍ବିଧାନର ଡିରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସିରେ ଅଛି, ରାଷ୍ଟ୍ରର କର୍ତ୍ତବ୍ୟ ନିଶା ନିବାରଣ କରିବା ପାଇଁ। ଏପରିକି ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ ଭଳିଆ ଯେଉଁମାନେ ଋଷି ପ୍ରତିମ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ସମୟରେ ଯେ ନିଶା ନିବାରଣ ପାଇଁ ଓଡ଼ିଶାରେ ଆଇନ ହେଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଗଲା ନାହିଁ। ତେଣୁ ସରକାରମାନେ ଯେତେବେଳେ ନିଶା ନିବାରଣ କରିବାରେ କାହାର ଆନ୍ତରିକତା ନାହିଁ, ସେତିକି ବେଳେ ନିଶା ଦ୍ରବ୍ୟ କାରବାରକୁ ରୋକାଯିବ କେମିତି? ଇଏ ହେଉଛି ପ୍ରଥମ ପ୍ରଶ୍ନ।
ନା, ଆଜି ଯୋଉ ପ୍ରଜାମେଳି ହେଇଛି ମାଲକାନଗିରିରେ, ପ୍ରଫୁଲ୍ଲ ବାବୁ, ଏ ପ୍ରଜାମେଳି ପଛରେ ଯୋଉ ଯୁକ୍ତି ରହିଛି, ସେ ଯୁକ୍ତିକୁ ଆପଣ ଗ୍ରହଣ କରୁଛନ୍ତି?
ଦ୍ୱିତୀୟ କଥା ନାଇଁ, କୁହନ୍ତୁ। ନାଇଁ, ଶୁଣନ୍ତୁ, ପ୍ରଜାମେଳିର ତ ମୁଁ ତ ଜାଣିନି କ'ଣ ତାଙ୍କର ସିଏ କ'ଣ କରିଛି, କିନ୍ତୁ ମୁଁ ଏତିକି କହିବି ଯେ ଆଦିବାସୀ ଅଞ୍ଚଳରେ ଗଞ୍ଜେଇ ଚାଷ ବା ଗଞ୍ଜେଇ ହେଉଛି ଏବଂ ସେଇଟା ଫରେଷ୍ଟ ପ୍ରଡ଼କ୍ଟ ଭଳିଆ ଯାଉଛି। ଚାଷ କରୁଛନ୍ତି ନ କରୁଛନ୍ତି ଅଲଗା କଥା, କିନ୍ତୁ ତାର ବି ଗଛ ବି ଗଞ୍ଜେଇ ଚାଷ, ଗଞ୍ଜେଇ ଗଛ ବି ହେଉଛି। ଆଦିବାସୀ ସେ ଯେଉଁ ଗଞ୍ଜେଇ ଚାଷର ଯେଉଁ ବେପାର ହେଉଛି, ବେପାରଟା କିଏ କରୁଛି? ବେପାରଟା କ'ଣ ଆଦିବାସୀ କରୁଛି? ବେପାରୀଟା ଅଣବାତି ବେପାରୀମାନେ, ତା ସହିତ ଏକ୍ସାଇଜ୍ ହେଉ, ତା ପଛେ ପୋଲିସ ହେଉ ସମ୍ପୃକ୍ତ ଏବଂ ତା ସହିତ ମଧ୍ୟ ଅନେକ ରାଜନେତା ମଧ୍ୟ ସମ୍ପୃକ୍ତ। ଯେତେବେଳେ କାରବାରଟା ହେଉଛି, କାରବାର ଯଦି ନ ହୁଅନ୍ତା, କାରବାରକୁ ଯଦି ରୋକି ଦିଆଯାଆନ୍ତା, ତାହେଲେ ଗଞ୍ଜେଇ ବେପାର, ଗଞ୍ଜେଇଟା ବାହାରକୁ ଆସିଥାନ୍ତା, ଆଦିବାସୀମାନେ ବି ତାକୁ ଆଣିପାରନ୍ତାନି। କିନ୍ତୁ ଆଦିବାସୀ ଜାଗାରେ ହେବ, ଆଦିବାସୀ ଜାଗାରେ ତାକୁ ବେପାର ଯଦି କରିବେ, ବେପାରକୁ ଯଦି ବନ୍ଦ କରିପାରିବନି, ଆଦିବାସୀଟା ଇନୋସେଣ୍ଟଟା, ନିରୀହଟା କାହିଁକି ଶିକାର ହେବ? ତାହେଲେ ସିଏ କାହିଁକି ଜେଲରେ ରହିବ? ଇଏ ମୋର ପ୍ରଶ୍ନ। ତେଣୁ ଯେତେବେଳେ ଲୋକ ଗଞ୍ଜେଇକୁ ନେଇକରି, ଚାଷକୁ ନେଇକରି ଗରିବ ଆଦିବାସୀମାନେ ଜେଲରେ ରହୁଛନ୍ତି, ସେତେବେଳେ ଆଦିବାସୀ କହୁଛେ, ତାହେଲେ ତମେ ତ ବେପାର କରୁଛ, ତମେ ତ ବେପାରକୁ ଛାଡ଼ି ଦେଇଛ, ତମେ ତ ନିୟନ୍ତ୍ରଣ କରୁନ। ଏବଂ ସରକାର ମଧ୍ୟ ଭାଙ୍ଗ ବା ଆପଣ ଜାଣିବେ ବା ଲାଇସେନ୍ସ ଦିଆଯାଉଛି, ଏବେ ଦିଆଯାଉଛି ନାଇଁ ମୁଁ ଜାଣିନି। ମଦକୁ ତ ସରକାର ନିଜେ ବିକୁଛନ୍ତି। ଆଉ ତେଣୁ ଭାଙ୍ଗ ବା ଗଞ୍ଜେଇ ଏସବୁ ଲାଇସେନ୍ସ ଦିଆଯାଉଥିଲା, ଏବେ ଦିଆଯାଉଥିଲା ମୁଁ ବି ଜାଣିନି। ଯଦି ଦିଆଯାଉଥିବ ବା ନ ଯାଉଥିଲା, ସରକାର ତ ଦେଉଥିଲେ। ତେଣୁ ଗଞ୍ଜେଇକୁ ଯଦି ଲାଇସେନ୍ସ ଦେବ, ସାଧାରଣ ଆଦିବାସୀଟା ଯଦି ଗଞ୍ଜେଇ ଗଛଟେ ରଖିଲା ବା ତା ବାରିରେ ରଖିଲା, ତାଠୁ ତମେ ବେପାର କରିକିରି ବେପାରୀ ଆଣିଲା ଏବଂ ତାକୁ ତମେ ରୋକିପାରିଲନି, ତାହେଲେ ଆଦିବାସୀର ଦୋଷ କ'ଣ? ତେଣୁ ଆଦିବାସୀ ବାଧ୍ୟ ହେଇକରି କହୁଛି, କାହିଁକିନା ଆଦିବାସୀର ଫରେଷ୍ଟ ପ୍ରଡକ୍ଟ ଏପର୍ଯ୍ୟନ୍ତ ଠିକ୍ ଭାବରେ ମିଳିଲା ନାହିଁ, ତାଙ୍କୁ ଦାମ ମିଳିଲା ନାହିଁ। ଆଦିବାସୀକୁ ତାର ଯେଉଁଭଳି ଜୀବିକା, ତାଭଳି ଭାବରେ ଫରେଷ୍ଟ ସହିତ ତାର ଯୋଉ ସମ୍ପର୍କ,
ମୁଁ ଡକ୍ଟର ସମ୍ପଦ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଯେ ଗଞ୍ଜେଇ
ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଗଛ ହେଉଛି ଗଛ, ଗଛକୁ ତ ମଣିଷ ସୃଷ୍ଟି କରିନି, ତାକୁ ପ୍ରକୃତି ସୃଷ୍ଟି କରିଛି। ଗୋଟିଏ ଗଛ କେବେ ଖରାପ ହେଇପାରେ ନା। ଆମେ ତ କେବେ ବନ୍ଧୁକକୁ ବ୍ୟାନ୍ କରିନୁ, AK-47 ଧରି ଆମେ ବୁଲୁଛୁ। ସେମିତି ଗଛ ଭଗବାନ ସୃଷ୍ଟି କରିଛନ୍ତି, ପ୍ରକୃତି ସୃଷ୍ଟି କରିଛି। ଗଛର ବ୍ୟବହାରକୁ ଆମେ କେମିତି କରିବା ତା ଆମର ଅଧିକାର। ବନ୍ଧୁକକୁ ଆମେ କେମିତି ବ୍ୟବହାର କରିବା ତାର ଅଧିକାର ଆମର। ଛୁରୀକୁ ଆମେ କେମିତି ବ୍ୟବହାର କରିବା ତାର ଅଧିକାର ଆମର। ଡକ୍ଟର ସମ୍ପଦ ଦାସ ଅଛନ୍ତି, ଛୁରୀକୁ ସେମାନେ ରୋଗୀର ସେବାରେ ବ୍ୟବହାର କରୁଛନ୍ତି, ରୋଗୀକୁ ଭଲ କରୁଛନ୍ତି ଅସ୍ତ୍ରୋପଚାର କରି। କିନ୍ତୁ ସେଇ ଛୁରୀକୁ ଯଦି ଆପଣ କାହାର ପେଟରେ ପୂରେଇ ଦେବେ, ତାହେଲେ ସେଇଟା ମର୍ଡ଼ର ହେଇଯିବ। ତ ମୋର କହିବାର କଥା ଏଇଠି ଡକ୍ଟର ସମ୍ପଦ ଦାସ ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଗଞ୍ଜେଇ ହେଉଛି ସେଇଭଳି ଗୋଟିଏ ଗଛ ଯାହାକୁ ବେଆଇନ କରାଯିବା ଉଚିତ ଏବଂ ଶରୀର ଉପରେ ଯେହେତୁ ଆର ବହୁତ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିଛି, ତାକୁ ତୁରନ୍ତ ଯେମିତି ବ୍ୟାନ୍ କରାଯାଇଛି ସେମିତି ବ୍ୟାନ୍ କରାଯିବା ଉଚିତ? ଆପଣଙ୍କର ଜଣେ ଚିକିତ୍ସକ ହିସାବରେ ଆପଣ କ'ଣ କହିବେ ଏ ସମ୍ପର୍କରେ?
ତ କେଉଁମାନେ ମୋଷ୍ଟଲି ଆଫେକ୍ଟେଡ୍ ହେବେ? ଯଦି ମୁଁ ଅବିକା କହୁଛି, ତ ମୋଷ୍ଟଲି ଆମର କଲେଜ ଷ୍ଟୁଡେଣ୍ଟ ବା ଯେଉଁ ୟଙ୍ଗ ଜେନେରେସନ୍ ଅଛି, ସେମାନେ ଏ ନିଶା ପ୍ରତି ଆହୁରି ଆକର୍ଷିତ ହେବେ। ଯଦି ସହଜରେ ମିଳିବା ଆରମ୍ଭ ହେଲା, କ୍ରମାଗତ ହଁ ହୁଏ, ସମୟ ଅନୁସାରେ ଲଙ୍ଗସର ପ୍ରୋବ୍ଲେମ୍ ଆହୁରି ଅଧିକା ହେବ ଏବଂ ଗଞ୍ଜେଇର ନିଶା ଆମର ଯେଉଁ ସୋସାଇଟିରେ ଆହୁରି ବଢ଼ି ଚାଲିବ। ତେଣୁ ଏତିକି ବ୍ୟାଣ୍ଡରେ ବି ଯଦି ଗଞ୍ଜେଇ ଆଭେଲେବଲ୍ ହେଇଯାଉଛି ବା ଲୋକ ନିଶାରେ ପୀଡ଼ିତ ହେଉଛନ୍ତି, ଯଦି ଏଇଟା ପୁରା ଖୋଲା କରାଯାଏ, ମାର୍କେଟରେ ଫ୍ରିଲି ଆଭେଲେବଲ୍ କରାଯାଏ, ଆ ଉପରୁ ବ୍ୟାଣ୍ଡ ଉଠିଯାଏ, ତ ଆମର ଭବିଷ୍ୟତ ଜେନେରେସନ୍ ଏଥିରେ ବେଶୀ ଆଫେକ୍ଟେଡ଼ ହେବ। ହୁଏତ ଆମେ ଯେଉଁ କହୁଛୁ ଯେ ମାଲକାନଗିରିରେ ସେଠି ହେଲା କି ବା ସେଠି ଆମର ଲିଗାଲାଇଜ୍ କରିବା ବିଷୟରେ ଭାବୁଛୁ, ବଟ୍ ଆର ମେନ୍ ୟୁଜ୍ କେଉଁମାନେ କରୁଛନ୍ତି? ମେନ୍ ୟୁଜ୍ ହେଉଛି ଆମର ଏଇ ଯେଉଁ ସହରର ପିଲା ବା ଆମର ଯେଉଁ କଲେଜ ଷ୍ଟୁଡେଣ୍ଟ, ଏମାନେ ଆହୁରି ଅଧିକା ଆଡିକ୍ଟେଡ୍ ହେଇଯିବେ ଗଞ୍ଜେଇ ସିଗାରେଟ୍ ପ୍ରତି ଏବଂ ଏହା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପ୍ରତି ଖରାପ ଏବଂ ବହୁତ ଖରାପ ରହିବ।
କିନ୍ତୁ ଡକ୍ଟର ସମ୍ପଦ ଦାସ, ମିଳିତ ଜାତିସଂଘ ପକ୍ଷରୁ ଯେଉଁ ଭୋଟ ହେଇଥିଲା, ତାକୁ ତ ସେଇ ଭୋଟରେ ଆମେ କହିଲେ ଯେ ଏହା ଏକ ବିପଜ୍ଜନକ ନିଶା ନୁହେଁ। ଭାରତ ସରକାର ତ ତା ସପକ୍ଷରେ ଭୋଟ ଦେଲେ ଏବଂ ଆଜିର ଦିନରେ ମିଳିତ ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଛି ଗଞ୍ଜେଇ ଏକ ବିପଜ୍ଜନକ ନିଶା ନୁହେଁ। ତାପରେ ଆମେ କାହିଁକି ନିଷେଧ କରିବା ଉଚିତ?
ଦେଖନ୍ତୁ, ଜିନିଷ ହେଉଛି ଯେ ଯେଉଁ ଗଞ୍ଜେଇର ଆମେ ଯେଉଁ ବର୍ତ୍ତମାନ ଡିସ୍କସନ୍ ହେଉଛି ଯେ ଗଞ୍ଜେଇର କଲ୍ଟିଭେସନ୍ ବା ଗଞ୍ଜେଇର ଯେଉଁ ଗଛ, ସେଇଟା କ'ଣ ଟୋଟାଲି ଇଲିଗାଲ, ତା ନୁହଁ। ରାଦର ଯଦି କଣ୍ଟ୍ରୋଲ ଭାବେ ଆମେ ସେଇଟାକୁ ବ୍ୟବହାର କରୁ, କେଉଁଥିରେ? ଓନ୍ଲି ଇନ୍ ମେଡ଼ିକାଲ ସାଇନ୍ସ। ଆମେ ଯେଉଁ କହୁଛେ ଯେ ଖାଲି ମେଡ଼ିକାଲ ସାଇନ୍ସ ଛଡ଼ା ଅଲଗା ଗଞ୍ଜେଇର ଆଡ଼ିକ୍ସନ୍ ଭାବେ ବ୍ୟବହାର କରିବା ଆଦୌ ଉଚିତ ନୁହଁ ବା ଲିଗାଲାଇଜ୍ ନୁହଁ, ଏଇ ସପକ୍ଷରେ ହିଁ ଭୋଟ କରାଯାଇଛି। କୌଣସି ଆଡ଼ୁ ଭାରତ ସରକାର କହିନି ଯେ ଗଞ୍ଜେଇ ସିଗାରେଟ୍ କରାଯାଉ ବା ଗଞ୍ଜେଇ ସିଗାରେଟଠୁ ତମର ଆଡ଼ିକ୍ସନ୍ ମତଲବ କୌଣସି ଇଏ ଗୁଡ଼ା ଉଠା ହେଇଯାଉ। ତେଣୁ କହିବାକୁ ଗଲେ ଆମେ ଗଞ୍ଜେଇର ଗଛର ଯେଉଁ ମେଡ଼ିକାଲ ଓରିଏଣ୍ଟେଡ୍ ପାର୍ଟଟା, ସେଇଟା ବଢ଼େଇବା ବିଷୟରେ ସପକ୍ଷରେ ଭୋଟ କରାଯାଉଛି। କାହିଁକିନା ଆଗ ଦିନ ଅନୁସାରେ ଗଞ୍ଜେଇ ଟୋଟାଲ କଲ୍ଟିଭେସନ୍ ବନ୍ଦ ଥିଲା ଏବଂ ସେଇ ବିଷୟରେ ରିସର୍ଚ୍ଚ ୱାର୍କ ବି ହେଇପାରୁନଥିଲା। ତେଣୁ using it for medical science ପାଇଁକି ହିଁ ଭୋଟ କରାଯାଇଛି ଆଉ ସେଇଟା ଠିକ୍ ଡିରେକ୍ସନ।
କିନ୍ତୁ ଆପଣ ଏକମତ କି ନୁହଁ? ଗଞ୍ଜେଇ ଏକ ବିପଜ୍ଜନକ ନିଶା ନୁହେଁ?
ବା ଲିଗାଲ ବ୍ୟାନ୍। ଗଞ୍ଜେଇ ଏକ ବିପଜ୍ଜନକ ନିଶା। ମୋ ମେଡ଼ିକାଲ ସାଇନ୍ସ ଅନୁସାରେ ଆମେ କହୁଛୁ ଯେ ଗଞ୍ଜେଇ ଖାଇଲେ ଲଙ୍ଗସ ବହୁତ ପ୍ରକାର ରୋଗ ହୁଏ, ଶ୍ୱାସଜନିତ ରୋଗ, ସିଓପିଡି, ଲଙ୍ଗ କ୍ୟାନ୍ସର ଇତ୍ୟାଦି ଘରିକା ହେବାର ରିସ୍କ ବହୁତ ଅଧିକା ଯଦି ଆପଣ ଗଞ୍ଜେଇ ସେବନ କରନ୍ତି।
ପ୍ରଫୁଲ୍ଲ ବାବୁ, ମୁଁ ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି। ନିକଟରେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ଗଞ୍ଜେଇର ମେଡ଼ିକାଲ ୟୁଜ୍ କରିବା ପାଇଁ, ଏ ସମ୍ପର୍କରେ ଗବେଷଣା କରିବା ପାଇଁ। କିନ୍ତୁ ଯେତେବେଳେ ଚାପ ବଢ଼ିଲା, ଯେତେବେଳେ ଲୋକମତ ବଢ଼ିଲା, ସରକାର ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଲେ। ଏହା ସପକ୍ଷରେ ଏକ ଯୁକ୍ତି ହେଉଛି, ଆମର ଯେଉଁ ଆଦିବାସୀ ଅଞ୍ଚଳ ଅଛି, ପାହାଡ଼ି ଅଞ୍ଚଳ, ଏଠି ଗଞ୍ଜେଇ ଚାଷ ପାଇଁ ବହୁତ ବଡ଼ ଧରଣର ଗୋଟେ ସ୍କୋପ୍ ଅଛି ଏବଂ ଏଠି ଇଲିଗାଲ ଭାବରେ, ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଛି। ଯଦି ଗଞ୍ଜେଇର ଆମେ ଔଷଧୀୟ ଗୁଣକୁ ଜାଣିବା ପାଇଁ ଚାହିଁବା, ରିସର୍ଚ୍ଚ କରିବା ପାଇଁ ଚାହିଁବା, ତାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ରଖିବା, ତାହେଲେ ଆଦିବାସୀ ଅଞ୍ଚଳରେ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ହେଇପାରିବ। ବ୍ୟବସାୟିକ ଭିତ୍ତିରେ ଯଦି ଆମେ ସେମାନଙ୍କୁ ପ୍ରୋତ୍ସାହିତ କରିବା, ଆଦିବାସୀମାନଙ୍କୁ କହିବା ତମେ ଗଞ୍ଜେଇ ଚାଷ କର, ଯାହାର ଔଷଧୀୟ ବ୍ୟବହାର କରାଯିବ, ଯାହାକୁ ନେଇକରି ଗବେଷଣା କରାଯିବ, ବିଭିନ୍ନ ଫାର୍ମା କମ୍ପାନୀ ସହିତ ସରକାର ଚୁକ୍ତି କରିବେ, ଏହା ସମ୍ଭବ ହେଇପାରିବ। କିନ୍ତୁ ଆଜିର ଦିନରେ ଆମେ କେବଳ ନିଶା ନିଶା କହିକି ତାକୁ ବ୍ୟାନ୍ କରିଛେ ଏବଂ ଆଦିବାସୀ ଅଞ୍ଚଳର ଆର୍ଥିକ ଉନ୍ନତିରେ ଗଞ୍ଜେଇର କ'ଣ ଭୂମିକା ଅଛି, ଏ ସମ୍ପର୍କରେ ଆମେ ଆଲୋଚନା କରୁନେ। କାରଣ ଯାହାକୁ ଆମେ କହୁଛୁ ଇଂରାଜୀରେ ସୋସିଆଲ ଟାବୁ ବୋଲି କହୁଛେ, ଇଏ ଗୋଟେ ଆମ ପାଇଁକି ରହିଛି ଯେ ଆମେ ଛୁଇଁବୁ ନାହିଁ ନିଶା ଦ୍ରବ୍ୟକୁ, ଏ ହେଉଛି ଆମର ଗୋଟେ ବିଚାର। କିନ୍ତୁ ଏଇ ବିଚାର ଯୋଗୁଁ, ଏଇ ନୈତିକତାକୁ ଦେଖେଇ ଆମେ ଗୋଟେ ବଡ଼ ଧରଣର ସ୍କୋପକୁ ହାତଛଡ଼ା କରୁଛୁ କି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ମାନେ, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ସରକାରମାନଙ୍କର ପ୍ରଥମେ ନୈତିକତା ବଡ଼ ପ୍ରଶ୍ନ ସରକାରମାନଙ୍କ ପାଖରେ ଯେକୌଣସି ନିଷ୍ପତ୍ତି ନେବା ବେଳେ। ଯଦି ଆକୁ ଔଷଧୀୟ ବ୍ୟବହାର ପାଇଁ ଗବେଷଣା କରିବାରେ କିଛି ଅସୁବିଧା ନାହିଁ ଏବଂ ଗବେଷଣା କରିବା ପାଇଁ ଯେଉଁ ଇଏ ଗଞ୍ଜେଇ ଗଛ ବା ଯେକୌଣସି ଗଛର ଆବଶ୍ୟକତା ଅଛି, ସେ ତ ଜଙ୍ଗଲ ଦେଉଛି, ତାକୁ ତୁମେ ବ୍ୟବହାର କରିପାରିବ। କିନ୍ତୁ କଥାଟା ହେଉଛି ଯେ ଯେଉଁଦିନ ପର୍ଯ୍ୟନ୍ତ ଆପଣମାନେ ଯେ ବ୍ୟାପକ ଭାବରେ ୟାକୁ ଗଞ୍ଜେଇ ବ୍ୟବହାର କରିବା, ଗଞ୍ଜେଇ ଖାଇବା, ଯେମିତି ଆମେ କହୁଛୁ, ଆଜି ବି କହୁଛୁ, ସରକାର ମଦ ବିକୁଛନ୍ତି, ମଦ ତ ଖାଇବା ଠିକ୍ ନୁହଁ। ଆମେ ବି କହୁଛେ ନିଶା ନିବାରଣ ହେଉ, ସେ ଗଞ୍ଜେଇ ହେଉ କି ମଦ ହେଉ କି ବା ଡ୍ରଗ୍ସ ହେଉ, ନିଶା ନିବାରଣ ହେବା ଉଚିତ। କାହିଁକିନା ଯୁବକମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ନାରୀ ଉପରେ ଅତ୍ୟାଚାର ହେଉଛି। ଏଇ କିନ୍ତୁ ସରକାରମାନେ ତ ସେ ନୈତିକତା ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ଯେ ମେଡ଼ିସିନ କଥା ଆସୁଛି, ରିସର୍ଚ୍ଚ କଥା ଆସୁଛି, ଆୟୁର୍ବେଦିକ ନିଶ୍ଚୟ ମେଡ଼ିସିନ ଅଛି, ସବୁ ପ୍ଲାଣ୍ଟ ତୁମେ ମାରି ଦେଇପାରିବ ନାହିଁ, ତାକୁ ରଖିବ। ଯଦି ସେ ଅନୁସାରେ ବ୍ୟବହାର ଅନୁସାରେ ସରକାର ଯେ ନିଷ୍ପତ୍ତି ନେବେ, ଠିକ୍ ଅଛି, ଯେ ଗବେଷଣା କରିବା ଦୃଷ୍ଟିରୁ, ଔଷଧ କରିବା ଦୃଷ୍ଟିରୁ ରେଷ୍ଟ୍ରିକ୍ସନ୍ କରେ, ଆଦିବାସୀମାନଙ୍କୁ ତ ଆପଣ ଦେଇଦେବେ, ଆପଣ ଅନୁମତି ଦେଇଦେବେ ଯେ ଏତିକି ଆମେ ଦରକାର, ଆମେ ଏତିକି ନେବୁ। ସେଥିରେ ଯଦି ରେଷ୍ଟ୍ରିକ୍ସନ୍ ହେଇପାରିବ, ସେଥିରେ ଯଦି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନେଷ୍ଟ ହେଇପାରିବ। ଏବେ ରେଷ୍ଟ୍ରିକ୍ସନ୍ କରିକି ମଧ୍ୟ ଚୋରା ବେପାର ହେଉନି, ସେଟା ଦାୟୀ କିଏ? ସରକାରଙ୍କର ନୈତିକ ଦାୟିତ୍ୱ ନାହିଁ? ସରକାର ଏବେ କହିଲେଣି ଯେ ନାଇଁ, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କରପ୍ସନ୍ କରୁନି, ଦୁର୍ନୀତିରୁ ମୁକ୍ତ, ପୋଲିସ ଡିପାର୍ଟମେଣ୍ଟ ଦୁର୍ନୀତିରୁ ମୁକ୍ତ, କୌଣସି ପ୍ରକାର ନିଶା କାରବାର ହେଉନି, ଯେଉଁଥିରେ କି ପୋଲିସ କିମ୍ବା ଏକ୍ସାଇଜ୍ ପଇସା ନେଉଛି କି ତା ମନ୍ତ୍ରୀମାନେ ପଇସା ନେଉଛନ୍ତି କି ତାର ବଡ଼ ଅଫିସରମାନେ ପଇସା ନେଉଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିଏ କେତିକି ନେଉଛି ସେ କଥା ମୁଁ ଏଇଟା କହୁନି, କିନ୍ତୁ ସାଧାରଣ ଭାବରେ ଏ କଥାଟା ରହିଛି। ତେଣୁ ସରକାରମାନେ ଯେତେବେଳେ ନିଷ୍ପତ୍ତି କରିବେ ଏକ ନିଜ ନୈତିକତା ଦୃଷ୍ଟିରୁ ଏବଂ ଆଇନ ଦୃଷ୍ଟିରୁ ମଧ୍ୟ, ଡାଇରେକ୍ଟ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି ଦୃଷ୍ଟିରୁ ମଧ୍ୟ, ନିଶା ନିବାରଣ କର ଏବଂ ମେଡ଼ିସିନ ପାଇଁ ରଖ ଏବଂ ସେଥିରେ ବି ରେଷ୍ଟ୍ରିକ୍ସନ କର, ଯଦି
ନିଶା ନିବାରଣ କରାଯାଉ। କିନ୍ତୁ ଏହାର ଔଷଧୀୟ ଗୁଣକୁ ନେଇକରି କାହିଁକି ଆମେ ବ୍ୟବସାୟ କରିବୁନି?
କାହିଁକି ଆଦିବାସୀ ଅଞ୍ଚଳର ଅର୍ଥନୀତିକୁ ବଢ଼େଇବୁନି?
କରିବ, ନାଇଁ,
କାହିଁକି ବ୍ୟବସାୟିକ ଭିତ୍ତିରେ ଗଞ୍ଜେଇ ଚାଷକୁ ଅନୁମତି ଦବ ନାହିଁ?
କରିବ, ନାଇଁ,
ଗଞ୍ଜେଇ ଚାଷ କରିବାର ଅର୍ଥ ନୁହେଁ ଯେ ଗଞ୍ଜେଇ ଟାଣିବା। ଏଇଟା ଦିଟା ଭିନ୍ନ କଥା।
ନାଇଁ, ସେଇ ଆଦିବାସୀ ମାନଙ୍କୁ କାହିଁ
ଏମିତିରେ ତ ଗଞ୍ଜେଇ ଚାଷକୁ ଆମେ ବେଆଇନ କଲା ପରେ ମଧ୍ୟ ପିଲା ଯିଏ ଟାଣିବା କଥା ଗଞ୍ଜେଇ ଟାଣୁଛନ୍ତି, ହୁକା ବାହାର ହେଲାଣି, ସେ ଭିନ୍ନ କଥା।
ଆଦିବାସୀ କାହିଁ target କରିବ?
କିନ୍ତୁ ଏଇ ଗଞ୍ଜେଇ ଚାଷରୁ ଯେଉଁ ଆମେ ଆର୍ଥିକ ଆମର ଲାଭ ହେବ, ସେଥିରେ ଆଦିବାସୀ ଅଞ୍ଚଳର ବିକାଶ କରାଯାଇପାରିବ କି ନାହିଁ? ଏହାକୁ ଆଦିବାସୀ ଅର୍ଥନୀତି ସହିତ ଯୋଡ଼ିବାକୁ ପଡ଼ିବ, ଯାହାଫଳରେ ଲୋକଙ୍କର ସୁବିଧା ହେବ। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ସମ୍ପଦ ଦାସ, ଆମର ଭାରତର ପୁରାଣରେ, ସଂସ୍କୃତିରେ, ଓଡ଼ିଶାରେ ଆମେ ଦେଖୁଛୁ ଯେ ତ୍ରିନାଥ ମେଳା ହେଲା ମାନେ ଲୋକମାନେ ଭୋଗ ହିସାବରେ ଗଞ୍ଜେଇ ଟାଣନ୍ତି। ଆମ ମୁନି ଋଷିମାନେ ଗଞ୍ଜେଇ ମଧ୍ୟ, ଗଞ୍ଜେଇର ବ୍ୟବହାର ନେଇ ମଧ୍ୟ ବହୁ ପ୍ରକାର ଆମର ଶାସ୍ତ୍ର ପୁରାଣରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ତ କେଉଁଠି ନା କେଉଁଠି ଏ ଗଞ୍ଜେଇ ସେତେ ମାରାତ୍ମକ ନୁହେଁ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି। ତ ଆପଣଙ୍କର ଏଥିରେ ମତ କ'ଣ ଯେ ଆମ ସଂସ୍କୃତି ସହିତ କାହିଁକି ଯୋଡ଼ି ଦିଆଯାଇଛି? ମଦକୁ ଯୋଡ଼ା ଯାଇନାହିଁ, କିନ୍ତୁ ଗଞ୍ଜେଇକୁ ଯୋଡ଼ି ଦିଆଯାଇଛି। ଆ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଗଞ୍ଜେଇକୁ ସଂସ୍କୃତି ସହିତ ଯୋଡ଼ା ଯାଇଛି, ଏହା ଠିକ୍। କିନ୍ତୁ ଆମେ ଗଞ୍ଜେଇଟା ଯେପରି ବ୍ୟବହାର କରୁଛେ, ଯେଉଁ ଆମେ କହୁଛୁ ଯେ ଚିଲମରେ ପଶେଇକି ବ୍ୟବହାର କରୁଛେ, ସେଥିରେ ଯେଉଁ ଧୂଆଁ ତିଆରି ହେଉଛି ବା ଯେଉଁ ସ୍ମୋକଟା ଯାଉଛି, ସେଇଟା ଓଭିୟସଲି ଡେଫିନେଟଲି ଲଙ୍ଗସକୁ ଡ୍ୟାମେଜ୍ କରିବ। ତାର କୌଣସି ଯୁକ୍ତି ନାହିଁ ଯେ ଏଇଟା ସେଫ୍ ବା ଏଇଟା ନେଲେ କୌଣସି ସାଇଡ଼୍ ଏଫେକ୍ଟ ହେବ ନାହିଁ। ମେଡ଼ିକାଲ ସାଇନ୍ସ ଏଇଟା କ୍ଲିଅରଲି ପ୍ରୁଫ୍ କରିଛି ଯେ ଯେକୌଣସି ସ୍ମୋକିଂ ଆପଣଙ୍କ ଲଙ୍ଗସକୁ ନିହାତି ଭାବେ ଡ୍ୟାମେଜ୍ କରିବ ଏବଂ ଲଙ୍ଗ କ୍ୟାନ୍ସର ଷ୍ଟେଟ୍ରେ ଇଣ୍ଡିଆ ହେଉଛି ନମ୍ବର ୱାନ୍। ଆମର ଭାରତରେ ନମ୍ବର ୱାନ୍ କ୍ୟାନ୍ସର ହେଉଛି ଲଙ୍ଗ କ୍ୟାନ୍ସର, ଆଉ ତା ପାଇଁକି ସବୁଠୁ ବଡ଼ ଦାୟୀ ହେଉଛି ସ୍ମୋକିଂ। ତେଣୁ ଯେକୌଣସି ପ୍ରକାର ସ୍ମୋକିଂଟା ଡିସ୍କରେଜ୍ କରିବା ଠିକ୍। ତେଣୁ ଆକୁ ଲଜିକାଲ କରିବା ବା ଆକୁ ଇକୋନୋମି ସହିତ ଯୋଡ଼ିକି ଦେଖେଇବା ଯେ ହଁ, ଇକୋନୋମି ବଢ଼େଇବାକୁ ଆମେ ଏଇଟା ପ୍ରମୋଟ କରୁଛୁ, ଆଦୌ ଠିକ୍ ନୁହଁ। କାହିଁକିନା ଆମେ ଯେତିକି ନମ୍ବର ଅଫ୍ ଲାଇଫ୍ ଯେଉଁ ସ୍ମୋକିଂ ରିଲେଟେଡ୍ ଲଙ୍ଗ କ୍ୟାନ୍ସରରେ ଲସ୍ କରୁଛୁ, ସେଇଟା ବହୁତ ଅଧିକା। ରିଗାର୍ଡିଂ ରହିଲା ଯେଉଁ ଇକୋନୋମି ବଢ଼େଇବା ବା ଆଦିବାସୀ ଅଞ୍ଚଳରେ ଆମର ଯେଉଁ ସବୁ ରହୁଛି, ଆମେ ସେଇଟା କହିପାରିବାନି ଯେ ଖାଲି ଗଞ୍ଜେଇ ଚାଷରୁ ହିଁ ତାଙ୍କ ଇକୋନୋମି ବଢ଼ିବ।
କିନ୍ତୁ ଡକ୍ଟର ଦାସ, ମୁଁ ଏ ସମ୍ପର୍କରେ ଆଉ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ପ୍ରକୃତରେ ଗଞ୍ଜେଇ ଚାଷ କରିବାର ଅର୍ଥ କ'ଣ ସମସ୍ତେ ଗଞ୍ଜେଇ ଟାଣିବେ, ତା ଦ୍ୱାରା ନିଶା ପ୍ରସାରିତ ହେବ?
ଅଲଗା ବହୁତ ଉପାୟ ଅଛି ଯୋଉଥିରେ economy ବଢ଼ିପାରିବ। ତେଣୁ ଏଇଟା
ଗଞ୍ଜେଇ ଚାଷକୁ ଆମେ ଫାର୍ମା କମ୍ପାନୀ ସହିତ ଲିଙ୍କ କରିପାରିବା କି ନାହିଁ, ବ୍ୟବସାୟିକ ଉଦ୍ଦେଶ୍ୟରେ ଏହାର ବ୍ୟବହାର କରାଯାଇପାରିବ କି ନାହିଁ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ଗଞ୍ଜେଇ ଚାଷ ହେଲେ ଯେ ସମସ୍ତେ ଗଞ୍ଜେଇ ଟାଣିବେ, ଏଭଳି ଏକ ଭୁଲ ଧାରଣା ଆମ ଭିତରେ ଅଛି କି ଡକ୍ଟର ଦାସ?
ଦେଖନ୍ତୁ, ଗଞ୍ଜେଇ ଚାଷ କଲେ ଯେ ସମସ୍ତେ ଗଞ୍ଜେଇ ଟାଣିବେ ତାହା ନୁହଁ, କିନ୍ତୁ ଯଦି ଆପଣ ସେତିକି ପରିମାଣର ପ୍ରୋଟେକ୍ସନ୍ ନ ଦେଇପାରିଲେ ବା ସେ ଯେଉଁ ପ୍ରଡକ୍ସନକୁ ରେଗୁଲେଟ୍ ନ କରିପାରିଲେ, ଓଭିୟସଲି ସେମାନେ ଅଧିକା ପଇସା ପାଇଁକି ଅଲଗା ଜାଗାରେ ଗଞ୍ଜେଇ ବିକ୍ରି ହେବ ହିଁ ହେବ, ତାକୁ କେବେ ଅଟକେଇ ପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ପ୍ରଡକ୍ସନ୍ ବଢ଼ିଲା, ଆପାର୍ଟ ଫ୍ରମ୍ ଫାର୍ମା କମ୍ପାନୀ ଅଲଗା ଜାଗାରେ ବି ସେଲ୍ ହେବ। ଆଉ ଯେତେ ଆପଣ ଲିଗାଲାଇଜ୍ କରିବେ, ଓଭିୟସଲି ଗଞ୍ଜେଇର ଯେଉଁ ଆମେ ୟୁଜ୍ କହୁଛୁ ଯେ ଯେଉଁ ସିଗାରେଟ୍ ଭାବେ ହଉ, ଇଏ ଭାବେ ହଉ, ତାର ୟୁଜ୍ଟା ନିହାତି ଭାବେ ବଢ଼ିବ। ସେଟା କେବେ ବି ଆମେ କମେଇ ପାରିବା ନାହିଁ, କାହିଁକିନା ଆମେ ଯଦି ଲିଗାଲାଇଜ୍ କଲୁ, ତାର ପ୍ରଡକ୍ସନର ଲିମିଟ୍ ରହିବନି। ଏମିତି କ'ଣ ଆପଣ ଲିମିଟ୍
ନିଶ୍ଚିତ ଭାବରେ। କିନ୍ତୁ ଆଜିର ଦିନରେ ସିଗାରେଟକୁ ଯଦି ଆମେ ଲିଗାଲାଇଜ କରିଛୁ, ଜଣେଙ୍କ ପାଖରେ ଯଦି ପଇସା ଅଛି, ସେ ସିଗାରେଟ ଟାଣିପାରିବ, ବିଡ଼ି ଟାଣିପାରିବ, ହୁକା ଟାଣିପାରିବ। କିନ୍ତୁ ଆମେ କାହିଁକି ଗଞ୍ଜେଇ ଉପରେ ନିଷେଧାଜ୍ଞା କରିବୁ, ନିଷେଧ କରିବୁ? ଆ ପଛରେ କ'ଣ କାରଣ ଅଛି? ଯଦି ଆମେ ଯାହା ଚାହିଁବୁ ମାର୍କେଟରେ ସବୁ ଜିନିଷ ମିଳୁଛି। ଯଦି ଗଞ୍ଜେଇକୁ ଆମେ ବେଆଇନ କହୁଛେ, ତାହେଲେ ସିଗାରେଟକୁ କାହିଁକି ଆମେ ଆଇନ ସମ୍ମତ କରିଛେ? ଜଣେ ସିଗାରେଟ ଟାଣିପାରିବ ତ ସିଗାରେଟ ପ୍ରସ୍ତୁତ କରାଯାଇ ପାରୁଛି, ଟବାକୋ କମ୍ପାନୀ ମାନଙ୍କର ଲବି ବହୁତ ଅଛି। ଏ ଗଞ୍ଜେଇ ହେଉଛି ଗରିବ ଲୋକଙ୍କର, ଆଦିବାସୀ ଅଞ୍ଚଳର ଗୋଟିଏ ଚାଷ। କିନ୍ତୁ ସିଗାରେଟକୁ ଯେତେବେଳେ ଆମେ ଅନୁମତି ଦେଉଛୁ, କାହିଁକି ଗଞ୍ଜେଇ ଚାଷକୁ ଆମେ ଅନୁମତି ଦେବୁନି ଡକ୍ଟର ଦାସ?
ଦେଖନ୍ତୁ, ମୋ କହିବା କଥା ଯେ ଆମର ସବୁ ପ୍ରକାର ଆଡ଼ିକ୍ସନକୁ ବ୍ୟାଣ୍ଡ ହେବା କଥା ଉଚିତ। ତ ଆମେ ଗୋଟେ ଖରାପ ଜିନିଷ ଅଛି ବୋଲି ଆଉ ଗୋଟେ ଖରାପ ଜିନିଷକୁ ଆକ୍ସେପ୍ଟ କରିବାର କିଛି ଲଜିକ୍ ନାହିଁ। ଆମେ ଆଲକୋହଲ ହଉ, ସ୍ମୋକିଂ ହଉ, ଏଇଟା ଓଭିୟସଲି these R dangerous ଜିନିଷ। କୌଣସି ଜାଗାରେ ଲେଖା ହେଇନି ଯେ ସ୍ମୋକିଂ କଲେ ଭଲ ବା ଆଲକୋହଲ ପିଇଲେ ଭଲ। ତେଣୁ ସେଇ ଅନୁସାରେ ଆମେ ଯୁକ୍ତି କରିପାରିବାନି ଯେ ଆମେ ଯଦି ସ୍ମୋକିଂକୁ ଆଲାଉ କରୁଛୁ ତ ଗଞ୍ଜେଇକୁ କାହିଁ ନ ଆଲାଉ କରିବୁ କି। କହିବାକୁ ଗଲେ ତ ଦୁଇଟା ଯାକ ହିଁ ଡେଞ୍ଜରସ୍। ତ ଆପଣ କେଉଁ ହିସାବରେ କହିବେ ଯେ ହଁ, ଯେହେତୁ ଅଲଗା ଗୋଟେ ମାରାତ୍ମକ ରୋଗ ଅଛି ତ ଆଉ ଗୋଟେକୁ କାହିଁ ଆଲାଉ ନ କରାଯିବ? ତ obviously this is a dangerous ରୋଗ, ଏଥିରେ କୌଣସି ପ୍ରଶ୍ନ ନାହିଁ। ତେଣୁ ଆର ବ୍ୟାଣ୍ଡ ବା ଆର ରେଗୁଲେଟେଡ୍ ପ୍ରଡକ୍ସନ୍ ସବୁବେଳେ ମ୍ୟାଣ୍ଡେଟୋରୀ। ଏଟାକୁ ଖୋଲା ପ୍ରଡକ୍ସନ୍ କରିବା ଆଦୌ ଉଚିତ ନୁହଁ।
ଓକେ, ଶ୍ରୀଯୁକ୍ତ ସାମନ୍ତରାୟ, ଯେଉଁ ପ୍ରଜାମେଳି ଆମେ ଆଜି ଦେଖୁଛୁ, ଆଦିବାସୀ ଅଞ୍ଚଳର ଅର୍ଥନୀତିକୁ ବଢ଼ାଇବା ପାଇଁ ବ୍ୟବସାୟିକ ଭିତ୍ତିରେ ଗଞ୍ଜେଇ ଚାଷକୁ ଅନୁମତି ଦେବା ପାଇଁ, ମେଡ଼ିସିନ ପର୍ପସ୍ରେ ଗଞ୍ଜେଇ ଚାଷ କରିବା ପାଇଁ ଯଦି ଗୋଟିଏ ପ୍ରସ୍ତାବ ଆସେ, ଆପଣ ଏ ଅଭିଯାନରେ ସାମିଲ ହେବେ କି ଶ୍ରୀଯୁକ୍ତ ସାମନ୍ତରାୟ?
ଦେଖନ୍ତୁ, ମୋର ପରାମର୍ଶ ହେବ ଯେ ସରକାରମାନଙ୍କୁ, ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କୁ, ଯେ ଯେଉଁ ଗଞ୍ଜେଇ କାରବାରରେ ବର୍ତ୍ତମାନ ଦେଖିବା ଯେଉଁ ଚୋରା କାରବାର ହେଉଛି, ତାର 100କେ 10% ହୁଏତ ଆଦିବାସୀମାନଙ୍କୁ ଯାଉଛି, 90% ବେପାରୀ, ଚୋରା କାରବାର, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର କରପ୍ଟ ଅଫିସରମାନଙ୍କୁ ଯାଉଛି, ଏପରିକି ରାଜନେତାମାନଙ୍କୁ ବି ଯାଉଛି। ତେଣୁ 90%, 10% ହେଉଛନ୍ତି ଆଉ ଆଦିବାସୀ ଗଞ୍ଜେଇ ଚାଷ କରି ଆଦିବାସୀ ଗଞ୍ଜେଇ ଖାଉଛି, ଏଇଟା ମଧ୍ୟ ଭୁଲ କଥା, ଏଇଟା ବି ନୁହଁ।
ନାଇଁ, ଆଦିବାସୀ ମାନେ ଗଞ୍ଜେଇ ଚାଷ କରିବା ଉଚିତ କି ନୁହଁ ଶ୍ରୀଯୁକ୍ତ ସାମନ୍ତରାୟ?
ଅଣ
ଅନୁମତି ଦିଆଯିବା ଉଚିତ କି ନୁହେଁ, ସ୍ପଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହିଁବି।
ସିଧା କଥା ଶୁଣ, ନାଇଁ, ସିଧା କଥା, ଯଦି ସରକାର, ନାଇଁ, ସରକାର, ଶୁଣନ୍ତୁ କଥାଟା, କୌଣସି କଥାର ଉତ୍ତର ଏମିତି ସିଧା ନାହିଁ। ସିଧା ହେଉଛି ଯେ ସରକାର ମାନେ ଯଦି ପ୍ରକୃତରେ ଗଞ୍ଜେଇ ଚାଷକୁ ଫାର୍ମାସି ଦୃଷ୍ଟିରୁ ନିୟନ୍ତ୍ରଣ କରିବେ ଏବଂ ତାକୁ କରପସନରୁ ବାହାର ରଖିବେ ଏବଂ ଆଦିବାସୀମାନଙ୍କୁ ଟାର୍ଗେଟ କରିବେ ନା, ଆଦିବାସୀ ଇନୋସେଣ୍ଟ ଆଦିବାସୀ ଜେଲରେ ଅଛନ୍ତି ଖାଲି ଏକ୍ସାଇଜ୍ ଡିପାର୍ଟମେଣ୍ଟର କାରବାରରେ। ତେଣୁ ଯଦି ସେଇଟା ବ୍ୟବହାର, ସେଇଟା ଯଦି ମେଡ଼ିସିନ ପାଇଁ ଯୋଗ୍ୟ ଫାର୍ମାସିଟିକୁ ଯୋଗାଇ ଦିଆଯାଇପାରିବ, તે ସରକାର ଆଦିବାସୀମାନଙ୍କୁ କାହିଁ ପରମିସନ୍ ଦେବେନି? ଆଦିବାସୀର ଅଧିକାର ଅଛି ଜଙ୍ଗଲରେ, ତା ଜିନିଷ ଆଣିକି ଯେ ତୁମେ ବ୍ୟବହାର କରିବ ବାହାରେ, ତାହେଲେ ସେ କାହିଁ ଚାଷ କରିବନି? ତାର ଅଧିକାର କାହିଁକି ରହିବନି? ଦୁଇଟା କଥା। ତେଣୁ ସରକାର ନିଷ୍ପତ୍ତି କରିବେ ଯେ କେତେ ପ୍ରକାର ନିଜ ନୈତିକତା ଦୃଷ୍ଟିରୁ ତାକୁ କେଉଁଭଳି ରେଗୁଲେଟ୍ କରିବେ, ତାକୁ କେଉଁଭଳି ଭାବରେ ତମେ ବାହାରକୁ ଜିନିଷ ଆଣିବ, ତାକୁ କେଉଁଭଳି ଭାବରେ ତମେ ବ୍ୟବହାର କରିବ। ତେଣୁ ଆଦିବାସୀଙ୍କୁ କାହିଁ ଟାର୍ଗେଟ କରିବ? ଯଦି ଜିନିଷଟା
ବହୁତ ଧନ୍ୟବାଦ ଡକ୍ଟର ସମ୍ପଦ ଦାସ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ।
ମେଡିସିନ ପର୍ପଜରେ ବ୍ୟବହାର ହେଇପାରିବ।
ବହୁତ ଧନ୍ୟବାଦ।